ରବି ଦାସ, ଯେ ଆମେ ଯେତେବେଳେ ମଧ୍ୟପ୍ରଦେଶ ରାଜନୀତିକୁ ନେଇ ଅନେକ ଚର୍ଚ୍ଚା କରୁଥିଲୁ, ଜାତୀୟ ଗଣମାଧ୍ୟମର ଅନେକ ସବୁ ରିପୋର୍ଟ ପ୍ରକାଶ ପାଉଥିଲା, ସେତେବେଳେ ଶିବରାଜ ସିଂ ଚୌହାନ, ଜ୍ୟୋତିରାଦିତ୍ୟ ସିନ୍ଧିଆ, ନରେନ୍ଦ୍ର ସିଂ ତୋମାର, କୈଳାସ ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଥିଲା, ଅନେକ ଚେହେରାଙ୍କ କଥା ଚର୍ଚ୍ଚା ହେଉଥିଲା, କିନ୍ତୁ ମୋହନ ଯାଦବ ସେ ଚର୍ଚ୍ଚାରେ ନଥିଲେ। ଏହା ଭାବିବା ପାଇଁ ପଡ଼ିବ, ଭାରତୀୟ ଜନତା ପାର୍ଟିରେ ଗଣମାଧ୍ୟମ ଯାହା ନାଁ ସବୁ ଚର୍ଚ୍ଚା କରୁଥିବେ, ଦଳୀୟ ମହଲରେ ଯାହା ନାଁ ସବୁ ଚର୍ଚ୍ଚା କରାଯାଉଥିବ କି, କିନ୍ତୁ ସେ ଚର୍ଚ୍ଚାରେ ନଥିବେ, ଅର୍ଥାତ୍ ଆଉଟ୍ ଅଫ୍ ବକ୍ସ ନିଷ୍ପତ୍ତି।
ନାଇଁ, ନିଶ୍ଚିତ ଭାବରେ ଏଇ ତ ଗୋଟେ ବିଜେପିର ସରପ୍ରାଇଜ୍ ଅଛି। କିନ୍ତୁ ତା ଛଡ଼ା ଏମାନେ ଗୋଟେ ଆପଣ କହୁଛୁ କିଛି ଭାବି ନଛନ୍ତି ଯେ କରୁଛନ୍ତି ତା ନୁହଁ। ପ୍ରତ୍ୟେକ ଭାବନା ପଛରେ, ପ୍ରତ୍ୟେକ ନିଷ୍ପତ୍ତି ପଛରେ ଗୋଟେ ଦୂରଦୃଷ୍ଟି ମନୋଭାବ ଅଛି। ମୁଁ କହିଲି ଯେମିତି ଯେ ଏଣ୍ଟାୟାର ଇଣ୍ଡିଆ ବ୍ଲକର ସ୍ଲୋଗାନ ବା ବିଜେପିକି ମୁକାବିଲା ପାଇଁ ଯେଉଁ ସ୍ଲୋଗାନ ଉପରେ ସେ ନିର୍ଭର କରୁଛନ୍ତି, ସେ ସ୍ଲୋଗାନଟା ବସ୍ତୁତଃ ତାଙ୍କ ହାତରୁ ଇଏ ଛଡ଼େଇ ନେଉଛନ୍ତି। ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ କରିବା, ଜଣେ ଯାଦବ କମ୍ୟୁନିଟିର ଲୋକକୁ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ କରିବା, ଏଇ ଯେଉଁ ଉଦ୍ୟମ ମାଧ୍ୟମରେ ଯେମିତି ଜଣେ ଆଦିବାସୀ କମ୍ୟୁନିଟିକୁ ଭାରତବର୍ଷ ରାଷ୍ଟ୍ରପତି କରାହେଇଛି ବା ସେଇଭଳି ଯେଉଁ ଢଙ୍ଗରେ ସେ ଯାଉଛନ୍ତି, ଆଙ୍କର ଇଣ୍ଡିଆ ମେଣ୍ଟର ଯେଉଁ ସାମାଜିକ ନ୍ୟାୟର ମୁଦ୍ଦା ହିନ୍ଦୁତ୍ୱ ଏଗେନଷ୍ଟରେ, ସେଇଟାକୁ ଲକ୍ଷ୍ୟ ରଖିକି ସେ ଏପରି କରୁଛନ୍ତି ଯେଉଁଥିରେ କି ବିରୋଧୀ ପକ୍ଷ ତାଙ୍କର ଯେମିତି ତାଙ୍କ ପାର୍ଟି ତଳୁ ପାଦ ଚାଲିଯିବ, ସେମିତି ଅବସ୍ଥା ସେ କରୁଛନ୍ତି। କିନ୍ତୁ ତାକୁ କିପରି ଭାବରେ ମୁକାବିଲା କରିବେ, ଏହାର କିପରି ଭାବରେ ସୁଯୋଗ ନେବେ, କ'ଣ ବକ୍ତବ୍ୟ ଦେବେ, ତାକୁ ତ ଅପେକ୍ଷା କରିବା। ତାକୁ ତାଙ୍କର ବକ୍ତବ୍ୟ ମୁଁ ଜାଣିନି କ'ଣ
ହବ। ରବି ଦାସ, ଯେତେବେଳେ ଶିବରାଜ ସିଂ ଚୌହାନ ଜଣେ ଖେଳୁଆଡ଼, ଯାହାଙ୍କର ଗୋଟେ ବଡ଼ ଭାବମୂର୍ତ୍ତି ରହିଛି, ଅନେକ ସମୟରେ ପ୍ରଧାନମନ୍ତ୍ରୀ ତାଙ୍କୁ ନେଇଛନ୍ତି, ନିର୍ବାଚନୀ ପ୍ରଚାର ମଧ୍ୟ କରିଛନ୍ତି ମଧ୍ୟପ୍ରଦେଶରେ, ଏମିତି କ'ଣ ହେଲା, କାହିଁକି ଶିବରାଜ ସିଂ ଚୌହାନଙ୍କୁ ସେଠି ସୁଯୋଗ ମିଳିଲାନି?
ନର୍ଥ ଇଣ୍ଡିଆ ପାଇଁକା ମୁଁ ଭାବୁନି ଶିବରାଜ ସିଂ ଚୌହାନଙ୍କୁ, ସେ ତ ଆଗରୁ କହିଥିଲେ ଏକରେ, ସେ ପୁରା ନୂଆ ଚେହେରା ଦେବେ। ସେଇ ଯଦି ଶିବରାଜ ସିଂ ଚୌହାନଙ୍କୁ ତାଙ୍କର କରିବାର ଥାନ୍ତା, ସେଠି କୌଣସି ଚେହେରାକୁ ଉପସ୍ଥାପିତ କଲେନି କାହିଁକି ତାହେଲେ? ସେ ତ ମୁଖ୍ୟମନ୍ତ୍ରୀ ଥିଲେ। ଏବଂ ଏଇ ଯେଉଁ ନିର୍ବାଚନ ବିଜୟ ହେଇଛି, ସେ ବିଜୟରେ ଶିବରାଜ ସିଂ ଚୌହାନଙ୍କର ଗୋଟେ ପ୍ରମୁଖ ଭୂମିକା ଅଛି, କେହି ଅସ୍ୱୀକାର କରିବେନି। ମୁଁ କହୁଛି ସେ ଭୋଟ ଫର୍ ପ୍ରୋ ଇନକମ୍ବେନ୍ସି ହେଇଛି, ସେଟା ତାଙ୍କୁ ଧନ୍ୟବାଦ ଦେବା କଥା। କିନ୍ତୁ ସେଇଠିରେ ସେ ରହୁନାହାନ୍ତି। ନରେନ୍ଦ୍ର ମୋଦି ବା ବିଜେପି କେନ୍ଦ୍ରୀୟ ନେତୃତ୍ୱ ସେଇଠି ରହୁନି, ସେ 2024କେ ଦେଖୁଛି।
ଓକେ।
2000 ଏଇ ନିର୍ବାଚନ
ରବି ଦାସ, ଯେତେବେଳେ ମୋହନ ଯାଦବ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଏବଂ ସେଠି ଆଉ ଗୋଟିଏ ଷ୍ଟ୍ରାଟେଜି ମଧ୍ୟ ଅଣାଯାଉଛି, ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ, ଡେପୁଟି ସିଏମ୍ ରହୁଛନ୍ତି, ନରେନ୍ଦ୍ର ସିଂ ତୋମାର ଜଣେ ହେଭିୱେଟ୍ ନେତାଙ୍କୁ ସେଠି ବାଚସ୍ପତି କରାଯାଉଛି ଏବଂ ଶିବରାଜ ଚୌହାନଙ୍କର ପରବର୍ତ୍ତୀ ଭୂମିକା କ'ଣ ରହିବ? ନା ଭାବୁଛନ୍ତି ଆପଣ ସିଏ କେନ୍ଦ୍ରୀୟ ନେତୃତ୍ୱକୁ ଯିବେ, କେନ୍ଦ୍ରମନ୍ତ୍ରୀ ହେବେ, ଏଭଳି କିଛିଟା ପରିକଳ୍ପନା କରାଯାଉଛି କି ଦଳୀୟ ମହଲରେ?
ନା, ମୁଁ ଭାବୁଛି ସେ କେନ୍ଦ୍ରୀୟ ନେତୃତ୍ୱକୁ ଯିବେ, କାରଣ ମୁଖ୍ୟମନ୍ତ୍ରୀ ଥିଲେ ସେ, ଯଦିଓ ସେ କିନ୍ତୁ ରାଜି ଯଦି ହେବେ ବାଚସ୍ପତି କହିପାରନ୍ତି।
କିନ୍ତୁ ବାଚସ୍ପତି ନରେନ୍ଦ୍ର ସିଂ ତୋମାର ହେଉଛନ୍ତି, ଯାହା ଘୋଷଣା ସରିଛି।
ନା, ନରେନ୍ଦ୍ର ସିଂ ତୋମାର ଯଦି ହେବେ, ତାଙ୍କୁ ନିଶ୍ଚିତ କେନ୍ଦ୍ରୀୟ ନେତୃତ୍ୱକୁ ନେବା ପାଇଁ ଉଦ୍ୟମ ହେବ, କାରଣ ତାଙ୍କୁ ସେ ବହୁତ ଅନପପୁଲାର ନେତା ନୁହନ୍ତି। ଶିବରାଜ ସିଂ ଚୌହାନ ଜଣେ ଅନପପୁଲାର ନେତା ନୁହନ୍ତି, ସେ ଜଣେ ପପୁଲାର ଚିଫ୍ ମିନିଷ୍ଟର। ତେଣୁ ତାଙ୍କୁ ନିଶ୍ଚିତ ଭାବରେ ଏମାନେ ଆକୋମୋଡେଟ୍ କରିବେ, ଆଜି ନହେଲେ ମଧ୍ୟ କାଲି କରିବେ। ଏବଂ ଶିବରାଜ ସିଂ ଚୌହାନ ଯେଉଁଭଳିଆ ଲୋକ, ସେ କେନ୍ଦ୍ରୀୟ ନେତୃତ୍ୱର ନିଷ୍ପତ୍ତିକି ମାନିବେ ଯେଉଁ କଥା। କିନ୍ତୁ ଏଠି ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀ ଭାବରେ ଏଠି ମଧ୍ୟ ଦୁଇ ଜଣଙ୍କୁ ନେବେ, କାହାକୁ ନେବେ ମୁଁ ଜାଣିନି।
ନୂଆ ଚେହେରା।
ଉପମୁଖ୍ୟମନ୍ତ୍ରୀ ନିଆଯିବ, ସେଥିରେ ମଧ୍ୟ ବି ସବୁ କମ୍ୟୁନିଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ତାଙ୍କ ପାଇଁ ହେଉଛି ଯେଉଁ ସାମାଜିକ ନ୍ୟାୟର ଜବାବ ବିଜେପି ଦେଉଛନ୍ତି। ନରେନ୍ଦ୍ର ମୋଦି ୟାଙ୍କର ସାମାଜିକ ନ୍ୟାୟର ଜବାବ ଦେବା ପାଇଁ ଯେତେ ପାରେ ଯେଉଁମାନେ ଟିକେ ପଛୁଆ ନିଷ୍ପେଷିତ ବର୍ଗର ଲୋକମାନଙ୍କୁ ପ୍ରତିନିଧିତ୍ୱ ଦେବା ସହିତ ଯେଉଁ ଅପର କାଷ୍ଟ ବିଜେପି ସହିତ ବରାବର ଅଛି, ସେମାନଙ୍କୁ ବିଭିନ୍ନ ଜାଗାରେ ମଧ୍ୟ ଆକୋମୋଡେଟ୍ କରାଯାଇପାରେ। କିନ୍ତୁ ମୁଖ୍ୟମନ୍ତ୍ରୀ ଆସନରେ ସେଭଳି ଲୋକଙ୍କୁ ବସାଇବାକୁ ଚାହୁଁଛନ୍ତି ଯେଉଁଥିରେ କି ବିଜେପି ପାଇଁ ଗୋଟେ ନୂଆ ସାମାଜିକ ଭିତ୍ତିଭୂମି ସୃଷ୍ଟି ହେବାରେ ସହାୟକ ହେବ। 2024ରେ ବିରୋଧୀ ପକ୍ଷକୁ ମୁକାବିଲା କରିବା ପାଇଁ ମଧ୍ୟ ସେ କହିପାରିବେ ଯେ ସବୁ ବର୍ଗକୁ
କିନ୍ତୁ ଶ୍ରୀଯୁକ୍ତ ରବି ଦାସ, 2024 ଆଗକୁ ଗୋଟିଏ ବଡ଼ ମୁକାବିଲା, ଭାରତୀୟ ଜନତା ପାର୍ଟି ସେଥିପାଇଁ ଷ୍ଟ୍ରାଟେଜି ବନାଉଛି, ଏବେଠୁ ମାହୋଲକୁ ମଧ୍ୟ ପ୍ରସ୍ତୁତ କରୁଛି। କିନ୍ତୁ ଯେତେବେଳେ ରମଣ ସିଂ, ଯେତେବେଳେ ଶିବରାଜ ସିଂ ଚୌହାନ ଏବଂ ରାଜସ୍ଥାନରେ ଅନେକ କିଛି ଚର୍ଚ୍ଚା ହେଉଛି ବସୁନ୍ଧରା ରାଜେ, ଏଇମାନଙ୍କୁ ଯେତେବେଳେ ଉପେକ୍ଷା କରାଯାଉଛି, ଆଗକୁ ଦଳ ପାଇଁ କିଛି ବୁମେରାଙ୍ଗ ପରିସ୍ଥିତି ସୃଷ୍ଟି ହେଇପାରେ କି ଏଇ ରାଜ୍ୟରେ? କାରଣ ତାଙ୍କ ଭିତରେ ଗୋଟେ ଅସନ୍ତୋଷ ରହୁଥିବ।
ମୁଁ ଭାବୁଛି ବର୍ତ୍ତମାନ ପାଇଁ ନୁହେଁ। ନାଇଁ, 2024 ପୂର୍ବରୁ ଏଭଳି ସମ୍ଭାବନା ଆଶଙ୍କା ବିଶେଷ ମୁଁ ଦେଖୁନି, କାରଣ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଏତେ ଶକ୍ତିଶାଳୀ ହେଇଛି, ସେଠି କେହି ଗୋଟେ ସହଜରେ ଛିଡ଼ା ହେଇକି ବିଦ୍ରୋହ କରିବେ ଏଭଳିଆ ସାହସ କରିପାରିବେ ନାହିଁ। କିନ୍ତୁ ଅସଲ କଥା ହେଉଛି, ବିଜେପିର ଏଇ ରଣକୌଶଳରେ ଇଣ୍ଡିଆ ମେଣ୍ଟ କ'ଣ କୌଶଳ କରୁଛି, କିପରି କୌଶଳ କରୁଛି? କାରଣ ଏଇସବୁ ଜାତି ଯାହାକୁ ନେଇକି ଏମାନେ ଯିବାକୁ ଚାହୁଁଛନ୍ତି ସାମାଜିକ ନ୍ୟାୟ କଥା କହିକି, ସେମାନଙ୍କୁ ନେବା ପାଇଁ ଇଣ୍ଡିଆ ମେଣ୍ଟ କ'ଣ କରୁଛି ମୁଁ ତାକୁ ଲକ୍ଷ୍ୟ କରୁଛି। କିନ୍ତୁ ବର୍ତ୍ତମାନ ପାଇଁ ଯଦି ଦେଖିବେ, ବିଜେପି ଯେଉଁ ଧାରା ନେଉଛି ସେଥିରେ ସେମାନେ ଅତି ସହଜରେ କହିପାରିବେ।